ରାଜ୍ୟ ରାଜନୀତିର ଭବିଷ୍ୟତକୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। କ'ଣ ହେବ ସ୍ଥିତି? ଭୋଟ ଫଳାଫଳ ପରେ ମ୍ୟାଜିକ୍ ସଂଖ୍ୟା କାହାର ହେବ ନା କେହି ପାଇବେ ନାହିଁ ମ୍ୟାଜିକ୍ ସଂଖ୍ୟା? ସଂଖ୍ୟା ହାତେଇବାକୁ କସରତ କରିବ କିଏ? ଯଦି କାହାର ସଂଖ୍ୟା ହେଲା, ତାକୁ ଭାଙ୍ଗିବାକୁ କ'ଣ କରିବେ ବିରୋଧୀ? ନିର୍ବାଚନ ସମୟରେ ବିଜେପିର ଦାବି ଓ ପରେ ଏକ୍ଜିଟ୍ ପୋଲକୁ ନେଇ ଏମିତି କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ନେତାଙ୍କର ହୃଦସ୍ପନ୍ଦନ ବଢ଼ୁଥିବା ବେଳେ କର୍ମୀମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। କ'ଣ ହେବ ସ୍ଥିତି? ସଂଖ୍ୟା ଖେଳରେ କେହି ଏକନାଥ ଭଳି କାମ କରିବେ ନାହିଁ ତ? ଉଭୟ ଦଳ ଏକନାଥ ଖୋଜିବାରେ ଲାଗିଛନ୍ତି। ବିଜେଡି ଚାପିବାକୁ ଏକନାଥଙ୍କୁ ଚିହ୍ନଟ କରୁଛି, ବିଜେପି ସେମାନଙ୍କୁ ଟାଣିବାକୁ ଖୋଜୁଛି। ଏଭଳି ସ୍ଥିତିରେ ଦୁଇ ଦଳର କସରତ ଏବେ ଚର୍ଚ୍ଚାରେ ରହିଛି। ବେଶ୍ ଘମାଘୋଟ ଲଢ଼େଇ ହୋଇଛି। କିଏ କେତେ ବାଜି ମାରିଛି, ସେସବୁ ଇଭିଏମ୍ରେ ପଶିଛି। 4 ତାରିଖ ଖୋଲିବ ଇଭିଏମ୍, ଫିଟିବ ସବୁ ପ୍ରଶ୍ନର ଉତ୍ତର। ଭୋଟ ଗଣନା ବଢ଼ିବା ସହ ସ୍ପଷ୍ଟ ହେବ ସ୍ଥିତି। କିଏ ମାରିବ ବାଜି ଆଉ କାହାର ହେବ ସିଂହାସନ, ତାହା ଉପରୁ ଉଠିଯିବ ପରଦା। ରାଜ୍ୟ ଶାସନ କାହା ହାତକୁ ଯିବ, ସେ ନେଇ ଏକ୍ଜିଟ୍ ପୋଲ୍ ଅନେକ କଥା କହିଛି। ତାକୁ ନେଇ ଚାଲିଛି ସମରସଜା। ବିଜେଡି ସରକାର ଗଢ଼ିବ ବୋଲି ପ୍ରସ୍ତୁତି ଚଳାଇଛି, ହେଲେ ଡରୁଛି କାଳେ କିଛି ଖସିଯିବେ। ଦଳ ଛାଡ଼ିବା ଯୋଜନାକୁ ପ୍ରତିହତ କରିବା ପାଇଁ ନବୀନ ଚାଲ ତ ଖେଳିଛନ୍ତି, ହେଲେ ତାହା କେତେ ଦୂର କାମ କରିଛି ବା କରିବ, ତାହା ବଡ଼ ପ୍ରଶ୍ନ। ଦଳର ବରିଷ୍ଠମାନଙ୍କ ମଧ୍ୟରେ ଭିକେ ପାଣ୍ଡିଆନଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ଅନେକେ ତାଙ୍କ ହାକିମାତିକୁ ଗ୍ରହଣ କରିପାରୁନାହାନ୍ତି। କେବଳ ନିର୍ବାଚନ ପାଇଁ ଚୁପ୍ ବସିଛନ୍ତି। ଯଦି ନିର୍ବାଚନ ଫଳାଫଳରେ କିଛି ଗଡ଼ବଡ଼ ହେଲା, ତେବେ ସେମାନେ ତାଙ୍କ ରୂପ ଦେଖାଇବେ। ପଛପଟରୁ ଖସି ଅନ୍ୟ ପାଖକୁ ଡିଆଁ ମାରିବେ ବୋଲି କାଳେ ଗୁଇନ୍ଦା କହୁଛି। ବିଜେଡ଼ିର କିଛି ପୁରୁଖା ଓ ଯୁବବର୍ଗ ବିଜେପି ସହ ଯୋଗାଯୋଗରେ ରହିଛନ୍ତି। ସେମାନେ ବିଜେଡ଼ିର ସଂଖ୍ୟା ଦେଖି ଡିଆଁ ମାରିବେ ବୋଲି କୁହାଯାଉଛି। ସେମାନଙ୍କୁ ବିଜେପି ପୁରା ଲୋଭ ଦେଇ ରଖିଛି। ପାଗ ଯୋଗ ଦେଖି ଟାଣିବ। ଏପରିକି ସେମିତି କିଛି ସମ୍ଭାବନା ଥିବା ବି ନିର୍ବାଚନ ବେଳେ ସଂକେତ ଦେଇଥିଲେ ବିଜେପି ମୁଖ୍ୟ ନରେନ୍ଦ୍ର ମୋଦି। ନିର୍ବାଚନର 6 ମାସ ମଧ୍ୟରେ ବିଜେପିର ଭୂକମ୍ପ ହେବ ବୋଲି କହିଥିଲେ। ସେଥିପାଇଁ ନବୀନ ତତ୍କାଳ ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହେଁ ବୋଲି କହିଦେଲେ। ହେଲେ ସମୟ କାଳେ ବିଳମ୍ବ ହୋଇଯାଇଛି। ବିଜେପି ଅନେକଙ୍କୁ ଯୋଗାଯୋଗ କରିସାରିଛି। ଏପରିକି ପାଣ୍ଡିଆନ ବି କହିଥିଲେ, ବିଜେପି ଯଦି 45 କିମ୍ବା 46 ଆସନ ପାଇବ, ତେବେ ବିଜେଡିକୁ ଭାଙ୍ଗି ସରକାର କରିଦେବ। ଏଭଳି ସ୍ଥିତିରେ ବିଜେଡି ଏବେ ଦୁର୍ବଳ ବା ଅସନ୍ତୁଷ୍ଟଙ୍କୁ ଖୋଜିବା ଆରମ୍ଭ କରିଛି। ଜିତିବା ସମ୍ଭାବନା ଥିବା ପୁରୁଖାଙ୍କୁ ବିଜେଡି ଏବେ ଲୋଭ ଦେଖାଇବା ଆରମ୍ଭ କରିଛି। କେମିତି ହେଲେ ଦଳ ନ ଛାଡ଼ିବାକୁ କାଳେ ଫୁସୁଲା ଯାଉଛି। ଦୁଇ ଦଳ ଏବେ ପ୍ରସ୍ତୁତିରେ ଲାଗିଛନ୍ତି। ଅପେକ୍ଷା କେବଳ ଫଳାଫଳକୁ। ଫଳ ବାହାରିବା ପରେ ଦୁଇ ଦଳ ତାଙ୍କର କାରସାଦି ଆରମ୍ଭ କରିବେ ବୋଲି କୁହାଯାଉଛି। ଦେଖାଯାଉ ଫଳ କ'ଣ ଆସୁଛି ଆଉ ଏକନାଥଙ୍କ ଆବଶ୍ୟକତା କାହାକୁ କେତେ ପଡୁଛି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।